ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଗର୍ବଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଆ ଘର ପରମ୍ପରା ଯେମିତି ଅଛି, ଗର୍ବଣା ସଂକ୍ରାନ୍ତି ବର୍ଷକୁ ଥରେ ଆସେ। ଆପଣମାନେ ଖଳା ଖଳି କାଚେ ନାହିଁ, ନିହାତି ମୋତେ କମେଣ୍ଟରେ କହିବେ। ମୁଁ ତ ଖଳା ଖଳି କାଢ଼ିକିରି ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ କ'ଣ କରି କ'ଣ ନାହିଁ ଆପଣମାନଙ୍କୁ ଗୋଟି ଗୋଟି କରି କହି ରଖିବି। ଭିଡ଼ିଓକୁ ଏଣ୍ଡ ଯାଇ ରହିବି ବୋଲି ଅନୁରୋଧ ମୁଁ କରି ରଖିଲି। ତ ଦେଖନ୍ତୁ, ପ୍ରଥମରେ ଯେମିତି ଉଠିକିରି ମୋର ପ୍ରତ୍ୟେକ ଦିନିଆ କାମ, ଡେଲି ରୁଟିନ୍ ତକ ସବୁ ସାରି ଦେଇଛି। ତ ଦୁଇ କୁନି ପରି ବି ଗାଧେଇକିରି ତାଙ୍କର ବାରି ଘରେ ଖେଳିବାରେ ବ୍ୟସ୍ତ ଅଛି। ତ ମୁଁ ଦେଖନ୍ତୁ, ବାରି ଘରୁ ଝାଡ଼ୁ ମାରିକି ଦାଣ୍ଡ ଆସିଲି। ତାପରେ ସେତିକି ଅଳିଆ ବାହାରିଲା, କଖାରୁ ପତ୍ରରେ ରଖିନେଲି। ପ୍ରତ୍ୟେକ ଘରର ପ୍ରତ୍ୟେକ ନିୟମ କାନୁନ ଅଲଗା ପ୍ରକାର ଥାଏ। ଆମ ଘରର ନୀତି ନିୟମ ମୁଁ ଗୋଟି ଗୋଟି କରି କହି ରଖୁଛି। ଯେହେତୁ ପ୍ରତ୍ୟେକ ଦିନ ପରି ଦେଖନ୍ତୁ, ମୁଁ ଝାଡ଼ୁ ଏରା ସବୁ ତ କରି ରଖିଥିଲି। ନିଜର ନିତ୍ୟକର୍ମ ସରିଲା ପରେ ପୁଣି ଥରେ ଆମର ଝାଡ଼ୁ ମାରିକିରି ତାକୁ କଖାରୁ ପତ୍ରରେ ରଖିନେବେ। ତାପରେ ଦୁବ ସାତ ଘେରା, ତାପରେ ଫୁଲ, ତାପରେ ଭାତ ହାଣ୍ଡିରୁ ଭାତ ପୁଞ୍ଜିଏ, ତାପରେ ଚନ୍ଦନ ସିନ୍ଦୁର, ତାପରେ ଗୁଡ଼ କିମ୍ବା ଚିନି ବି ତାକୁ ପକେଇକି ନେଇ ବନ୍ଧରେ ପକେଇକି ଚାଲି ଆସିଲି। ଯେହେତୁ ବନ୍ଧ ପାଣି କ୍ଲିନ୍ ନଥିଲା, ତାପରେ ଆସିକିରି ଯେଉଁ ରୁମ୍ ମାନେ ରୁମ୍ ଝାଡ଼ୁ ମାରିଛି, ସେଇ ଝାଡ଼ୁ ସଫା କରିନେଲି। ତାପରେ ନିଜେ ବି ଟିକେ କ୍ଲିନ୍ କଲି, ଯେହେତୁ ବର୍ଷ ଜାଗାରେ ଆମର ଖଳା ଖଳି ଚାଲିଯିବ। ତ ଦେଖିପାରୁଛେ ନା, ସେତି ଭିତରେ କୁନି ପରି ବି ବିରକ୍ତ ହେଇଯାଇଥିଲା, ତାକୁ ବି ଟିକେ କ୍ଷୀର ପାଣି ଦେଇକି ଶୁଆଇଦେବି। ତ ଚାଲନ୍ତୁ, ଏକାନି ମୁଁ କ'ଣ କ'ଣ ସବୁ ସାମଗ୍ରୀ ଆଜି କରିବି ଆପଣଙ୍କ ସେୟାର କରିଦେବି। ଯେହେତୁ ଆମ ଘରେ ଅଛି 7 ପ୍ରକାର ଫଳକୁ 7 ପ୍ରକାର ଶାଗ, ସେକାନି ସବୁ ଧୋଇ ଧାଇ ରଖିଛି, ଏକାନି ଯୋଗାଡ଼ିକି ରଖିଛି। ଦେଖନ୍ତୁ, ହିଟରରେ ଭାତ ବସେଇଛି, ଏକାନି ଚଣା ଡାଲି ବି ବତୁରେଇ ନେଇଛି। ତ ଏକାନି ଦେଖନ୍ତୁ, କାମ ବି ମୋର ସାରି ଦେଇଛି, କପଡ଼ା ଧୋଇଲେଇ ବାରି କ୍ଲିନ୍ କରିବା। ସେକାନି ଟବ୍ଟା ଦେଖିପାରୁଛେ ନା, ଲୁହା ଟବ୍ଟା, ସେକାନି ମୋର ସବୁ ଭଲ ମନ୍ଦର ବାସନ ଥାଏ। ଏସବୁ ତାକୁ ମୁଁ ଡେଲି ୟୁଜ୍ ବ୍ୟବହାର କରେନି, ତ ତିର୍ବା ଦିନରେ ୟୁଜ୍ କରିକିରି ବାକି ଭାଡ଼ିକି ଟେକି ଦେଇଥାଏ। ତ ଚାଲନ୍ତୁ, ଭାଇନା ଏତେ କଥା ଭିତରେ କେତେ କାମ ବି ସରିଯାଇଛି, ତା ସାଥିରେ ଭାଇନା ବି ଚାଲି ଆସିଛନ୍ତି। ଦେଖନ୍ତୁ, ମୁଁ ପ୍ରଥମରେ କ୍ଷୀରି ଫୁଟେଇବି, ଆପଣମାନଙ୍କୁ ଗୋଟି ଗୋଟି କହି ରଖିବି। ଆପଣ ଭିଡ଼ିଓ ଏଣ୍ଡ ରହିବେ ବୋଲି ମୁଁ ଅନୁରୋଧ କରି ରଖୁଛି। ତ ଦେଖନ୍ତୁ, ପ୍ରଥମରେ ସରି, ଡାଲଚିନି କହିଆନ୍ତୁଲି। ତ ଗୋଲମରିଚ, ଲବଙ୍ଗ, କାଜୁ, ତେଜପତ୍ର ଏସବୁ ତାକୁ ଫୁଟେଇ ନେଲି। ଫୁଟେଇକି କ୍ଷୀରି ପକାଇ ନେଲି। କ୍ଷୀରି ପକାଇ ସାରିଲା ପରେ ଲାଷ୍ଟକୁ ଟିକେ ନଡ଼ିଆ ପକାଇ ନେବି। ଯେହେତୁ ମୁଁ ଆଜି ଗର୍ବଣା ସଂକ୍ରାନ୍ତିରେ କ୍ଷୀରି, ଭାତ, ଡାଲି, ଶାଗ ଘଣ୍ଟା, ଘାଣ୍ଟ ତରକାରୀ କରିଛି। ଯେହେତୁ ମୁଁ ଓଡ଼ିଆ, ଆମର ଓଡ଼ିଆ ପରମ୍ପରାରେ ଅଛି, ଆପଣମାନେ ନିହାତି ଜାଣିଥିବେ। ତ ମୁଁ ବ୍ରତ କରିନାହିଁ, ସେଥିପାଇଁ ନା ମୁଁ ଗୁରୁବାର ପେଡ଼ିରେ ଅଲେବୁଲ୍ ରଖିନି। ସେଥିପାଇଁ ମୁଁ ଆଉ ଦୁଇ ପ୍ରକାର ପିଠା କରିନି। ଯେହେତୁ ଆମ ଘର ନୀତି ନିୟମରେ ମୁଁ କରିନେଇଛି, ବାକି ଖାଲି ପିଠାକୁ ଇଗ୍ନୋର କରିଛି। ତ ଦେଖନ୍ତୁ, ଡାଲି ବି ଫୁଟେଇ ନେଲି। କଥା କଥାରେ ଡାଲିରେ ମୁଁ ହେଙ୍ଗୁ, ଶୁଖିଲା ମରିଚ, କଞ୍ଚା ମରିଚ ପକାଇ ନେଲି। ସତେ ସାଙ୍ଗମାନେ, ଆଜିର ରେସିପିଟା ନା ପୁରା ଅଭଡ଼ା ପରି ଲାଗୁଥିଲା, କିନ୍ତୁ ଯେତେ ଖାଇଲି ସେତେ ମନ ଭରି ଯାଉଥିଲା ସତରେ। ତ ଚାଲନ୍ତୁ, ଡାଲି ବି ଫୁଟେଇ ନେଲି, ତାପରେ ଶାଗ ବି ଏବେ ଫୁଟେଇ ଆସିବା। ଶାଗରେ ଯେହେତୁ ଆମର 7 ପ୍ରକାର ଶାଗ, କାହିଁକିନା ଆମ ପରିବା ମାର୍କେଟରେ ଗୋଟେ ଜରିରେ 7 ପ୍ରକାର ଶାଗ ମିଶା ହେଇଥିଲା, ବାକି ଏକ୍ସଟ୍ରା ଖୋସଳା ଶାଗ ନେଇକି ଚାଲି ଆସିଥିଲି। ତ ଦେଖିପାରୁଛେ ନା, ଶାଗ ଘଣ୍ଟା ହେଲା। ତ ତରକାରୀ ମୁଁ କ'ଣ ବନେଇଛି ଆପଣମାନଙ୍କୁ ଦେଲେ ବି ଦେଖେଇଲି, ତଥାପି ସେୟାର ବି କରିନେବି। ତ ଚାଲନ୍ତୁ, ଶାଗକୁ ଲୁଣ ପାଣି ଲୁଣ ଦେଇଦେବା, ତାପରେ ଡାଲି ପାଣି ପକାଇ ନେବା। ସେ 5-10 ମିନିଟ୍ ସିଝିଲା ଭିତରେ କୁନି ପରି ଏକାନି ବିରକ୍ତ ହେଇଗଲାନି, ତାକୁ ଟିକେ ସମ୍ଭାଳି ନେବା। ତ କୁନି ପରି ଶାଗ ସିଝିଲା ଭିତରେ କୁନି ପରି ବି କ୍ଷୀର ପାଣି ପିଇ ନେବ। ତାପରେ ଏକାନି ପୁଣି ଥରେ ଆସିକି ଶାଗ ମାନେ ଶାଗ ସିଝିଯିବ, ସାଥିରେ ତରକାରୀ ବି ଫୁଟେଇ ନେବା। ବାସ୍, ମୁଁ ସବୁ ତ ଗୋଟେ ଗୋଟେ କରିକି କୁନି ପରି ଧରିକି ଗୋଟେ ଗୋଟେ କରି ସିଝେଇ ଦେଇଥିଲି। ଏକାନି ପୁଣି ଥରେ ଗୋଟେ ଗୋଟେ କରି ଫୁଟେଇ ବି ନେଲି। ଯେହେତୁ ମୁଁ କ୍ଷୀରରେ ଟିକେ ପକାଇଦେଲି ନଡ଼ିଆ, ତାପରେ ପକାଇ ନେଲି ଏବେ ଶାଗ ଖଣ୍ଡେ, କାହିଁକିନା ନଡ଼ିଆ ଆପଣମାନେ ଜାଣିଥିବେ ଆମର ତୋଳା ହେଇଛି, ସେଥିପାଇଁ 2 3ଟି ନଡ଼ିଆକୁ ଭାଙ୍ଗିକିରି କୋରି ରଖିଥିଲି। ତ କ୍ଷୀରରେ ପକାଇ ନେଲି, ଶାଗ ବି ହେଇଗଲା। ଚାଲନ୍ତୁ, ଏବେ ତରକାରୀ ବସେଇବା। ତ ଭାଇନା ସେକାନି ପୂଜା ପାଠ କରୁଛନ୍ତି, ତାଙ୍କେ ଭଲସେ ମହାପ୍ରଭୁ କ୍ଲିନ୍ କରିକିରି, କ୍ଲିନ୍ ମାନେ ନିଜ ମହାପ୍ରଭୁ ଥାକନ ସବୁ କ୍ଲିନ୍ କରୁଛନ୍ତି, ଭଗବାନଙ୍କୁ ବି କ୍ଲିନ୍ କରୁଛନ୍ତି। ତାଙ୍କେ ଚନ୍ଦନ ସିନ୍ଦୁର ଏସବୁ ତାକୁ କରୁଛନ୍ତି। ତାଙ୍କେ ସେତିକି କଲା ଭିତରେ ମୋର ଏକାନି ବି କାମ ସରିଯିବ। ଯେହେତୁ କ୍ଷୀରି ଫୁଟେଇ ନେଲି, ଶାଗ ବି ଫୁଟେଇ ନେଲି, ଡାଲି ବି ଫୁଟେଇ ନେଲି, ଦେଖୁଛନ୍ତି ଆପଣମାନେ ଗୋଟେ ଗୋଟେ କରିକିରି। ତା ଲାଷ୍ଟକୁ ଦେଖନ୍ତୁ, ମୁଁ ତରକାରୀ ଫୁଟେଇବାକୁ ଚାଲି ଆସିଲି। ତ ଏକାନି ମୋର କାମ ସରିଲା ଭିତରେ ଭାଇନାର ବି ମନ୍ଦିର ଠାକୁର ଘର କାମ ସରିଗଲାନି। ଯେହେତୁ ତାଙ୍କେ ମଠା ପିନ୍ଧିଥାନ୍ତି, ତାଙ୍କ ଟିକେ କମ୍ଫର୍ଟେବଲ୍ ଲାଗେନି। ତ ଭାବିଲେ, କହିଲେ କି ମୁଁ ମଠା ନ ପିନ୍ଧିକିରି ମାନେ ପେଟରୁ ହାଫ୍ ପ୍ୟାଣ୍ଟ ନୂଆରେ କାଢ଼ିଲି, ତାଙ୍କେ ପିନ୍ଧିକିରି କାମ ଗୋଟେ ଗୋଟେ କରି କରିନେଲେ। ସତରେ କୁହନ୍ତି ନା, ଯୋଡ଼କୁ ଘୋଡ଼ା ସନେଇ। ସତରେ ଭାଇନା ମିଶିଲେ ନା ମୋର ବହୁତ କାମରେ ଇଜି ହେଇଗଲା। ତ ଦେଖନ୍ତୁ, କୁନି ପରି ସେ ଖେଳୁଛି, ଭାଇନା ଗୋଟେ ଗୋଟେ କରି କାମରେ ଲାଗିଛନ୍ତି, ମୁଁ ତ ଏକାନି ସାଇଡ଼ କାମରେ ଲାଗିଛି। ଦେଖନ୍ତୁ, ତାପରେ ମୁଁ ଚଣା ଡାଲି ପକାଇନେଲି, ଟମାଟୋ ପକାଇନେଲି, ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ତାପରେ ମସଲା ଗୁଣ୍ଡ ପକାଇ ଜଷ୍ଟ ପାଣି ଟିକେ ଦେଇକି ତାକୁ ମିକ୍ସ କରି ପକାଇ ନେବି। ତ ମୁଁ ପଜନା ପେଡ଼ିକି ତିରବା ଦିନରେ ପଜନା ପେଡ଼ିରୁ କାଢ଼ିନି, ଯେହେତୁ ଆମର ବାକି ଦିନରେ ଅଣ୍ଡା, ଚିକେନ୍ ହାଟ, ମଟନ୍ ହାଟ, ଆଇଁଷ ଅଣ୍ଡା ଏମିତି ମୋର ପ୍ରତ୍ୟେକ ଦିନ ହୋଇଥାଏ। ସେଥିପାଇଁ ମୁଁ ପଜନା ପେଡ଼ିକି ତିରବା ଦିନରେ ଇଗ୍ନୋର କରିଦେଇଥାଏ। ତ ମୁଁ ଡବାରୁ ବହୁତରେ ମୋର ବାଲାନ୍ସ ଥାଏ, ସେଥିପାଇଁ ତିରବା ଦିନେ ତ ବେଶୀ କିଛି ତେଲ ମସଲା ଏସବୁ ଦରକାର ପଡ଼େନି। ସେଥିପାଇଁ ମୁଁ ମୋର ଡବାନରେ ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ତାହିଁରୁ କାଢ଼ିକିରି ପକାଇ ନେଇଥାଏ। ତ ଚାଲନ୍ତୁ, ତରକାରୀ ବି ଦେଖିପାରୁଛେ ନା, କିଛି ନ ପଡ଼ିବେ କେତେ ସୁନ୍ଦର ଦେଖାଯାଉଛି, ପାଟି ବି ସେମିତି ବଢ଼ିଆ ଲାଗୁଛି ବୋଲି ନିହାତି ମୁଁ କହି ରଖୁଛି। ଆପଣମାନେ ମୋତେ ଗୋଟି ଗୋଟି କରି କହିବେ ଆପଣମାନେ କ'ଣ ସବୁ କରିଛନ୍ତି। ମୁଁ ତ ଆପଣମାନଙ୍କୁ ଗୋଟି ଗୋଟି କରି ସେୟାର କରିନେଲି। ତ ଚାଲନ୍ତୁ, ସେ ଏକାନି ତ ତରକାରୀ ମୋର କାମ ସରିଲା। ସେକାନି ଚାଲନ୍ତୁ, ଭାଇନା କ'ଣ କରିଛନ୍ତି କ'ଣ ନାହିଁ ଦେଖିବା, ତାପରେ ପୂଜା ପାଠ ଆରମ୍ଭ କରିନେବା। ତ ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି। ପିତ୍ତଳ ବାସନରେ ରୋଷେଇ କରିବା ବହୁତ ମାନେ ଟେଷ୍ଟି ଥାଏ, ତା ସହିତ ବି ଇଜି ବି ଲାଗୁଥାଏ ବାସନ ପିତ୍ତଳ ବାସନରେ ରୋଷେଇ କରିବା, ସତରେ ସାଙ୍ଗମାନେ। ତ ଚାଲନ୍ତୁ, କଥା କଥାରେ ମୁଁ ଆପଣମାନଙ୍କୁ ଭୁଲି ଯାଇଛି, ଏଇ ଡ୍ରେସ୍ଟା ଦେଖିକି ଆପଣମାନଙ୍କୁ କ'ଣ ମନେ ପଡ଼ୁଛି ମୋତେ କମେଣ୍ଟ ମଧ୍ୟ ଜଣାଇବେ। ଯେହେତୁ ମୁଁ ମେଡ଼ିକାଲ ଗଲାରୁ ଏମିତି କଲର୍ର ଗୋଟେ ବ୍ୟାଗ୍ ଆପଣ ଥିଲେ ସେୟାର କରିଛି। ତ ଆପଣମାନେ ଦେଖିଲେ ନା, ଅନଲାଇନ୍ରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ତ 5 ମିଟର କପଡ଼ାକୁ 320 ନେଇଥିଲା। ତ ସେ 3 ମିଟର ଦେଖନ୍ତୁ ମୋତେ କପଡ଼ା ଲାଗିଥିଲା। ତ ବେଗ୍ର ପାଇଁ ମିଟରଟି ପାଖାପାଖି ଯାଇଥିଲା, ଆହୁରି ମିଟରଟି କପଡ଼ା ଅଛି। ଦେଖିପାରୁଛେ ନା, ଗୋଟିଏ ତୀରରେ ଦୁଇ ଦୁଇଟି କାମ ବି ହେଇଯାଉଛି, ତା ସହିତ କେତେ ସୁନ୍ଦର ବି ଦେଖାଯାଉଛି। ତ କୁନି ପରିକି ଦେଖନ୍ତୁ, ମୁଁ କଥା କଥାରେ କୁନି ପରିରେ ମୋର କାମ କହିବାକୁ ଭୁଲି ଯାଇଛି। ତ ଚାଲନ୍ତୁ, ପ୍ରଥମେ ଦେଖିନେବା ମୋର ସବୁ ରୋଷେଇବାସ ସରିଲା। ଦେଖିପାରୁଛେ ନା, କ୍ଷୀରି, ଡାଲି, ତ ଶାଗ ଘଣ୍ଟା, ଭାତ, ଘାଣ୍ଟ ତରକାରୀ। ତ ଏ ତ କରିକିରି ନା ମୋର ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ତ ଚାଲନ୍ତୁ, ସବୁ ନିଜ ନିଜ ଜାଗାରେ ସବୁତକ ଥୋଇ ନେବି, ତାପରେ ଭାଇନାଙ୍କ ପାଖକୁ ଯିବି, ଗୋଟେ ଗୋଟେ କରି ଭାଇନାଙ୍କୁ ବଢ଼େଇ ନେଲି, ତାଙ୍କେ ପୂଜା ପାଠ କରିନେବେ। ଯେହେତୁ ଆପଣମାନେ କହିବେ ତ ଆପଣ କାହିଁକି କହୁନାହାନ୍ତି, ଭାଇନା କହିଛନ୍ତି। ଯେହେତୁ ଆମ ଘରେ ମାନେ ତିରବା ଦିନରେ ମୁଁ ଦେଖି ଆସିଛି, ଆମର ସବୁ କିଛି ହେବ, କିନ୍ତୁ ଆମର ଜେଣ୍ଟସ୍ ମାନେ ହିଁ ଠାକୁର ଘରେ ପୂଜା କରନ୍ତି। ତ ଆପଣଙ୍କ ଘରେ କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ, ଭାଇନା ପୂଜା ପାଠରେ ସବୁ ମନ୍ଦିର ଫୁଲ ଚନ୍ଦନ ସବୁତକ ଦେଇକିରି କ୍ଲିନ୍ କରିକି ତାଙ୍କେ ବସିଗଲେ ଠାକୁର ଘରେ ପୂଜା କରିବାକୁ। ମୁଁ ଏକାନି ସାଇଡ଼ ଚାଲି ଆସିଲି ବେବିକି, ମାନେ ବେବି ସହିତ ଟିକେ ମଜାମସ୍ତି ହେବ, ଯେହେତୁ ବେବି ଟିକେ ବିରକ୍ତ ହେଇଯାଉଛି ଆଜି। ସତରେ ସାଙ୍ଗମାନେ, ବେବି ବିରକ୍ତ ଯେମିତି କରିଛି ନା, କାମ ବି ସେତେ ବଢ଼ିଯାଇଛି। ତ ଚାଲନ୍ତୁ, ପୂଜା ପାଠ ସାରିଦେଲି, ତାପରେ ବେବିକି ସେକାନି ଗାଡ଼ିରେ ବସେଇଲି, ଏକାନି ଆମେ ଦୁଇ ଜଣ ଖାଇ ବସିଲୁ। ଯେହେତୁ ଆମର ଦୁଇଟି ପତ୍ର, ଗୋଟେ ଲକ୍ଷ୍ମୀ ନାରାୟଣ ଆଉ ଗୋଟେ ହରେ କୃଷ୍ଣ ମହାପ୍ରଭୁ ପୂଜା। ଯେହେତୁ ମୁଁ ଆପଣଙ୍କୁ କହିଥିଲି, ଯେହେତୁ ମୁଁ ବ୍ରତ କରିନି, ସେଥିପାଇଁ ଆଉ ଗୋଟିଏ ପୂଜା ହେଇଥାନ୍ତା, କିନ୍ତୁ ମୁଁ ବ୍ରତ ନ କରିବା ଯୋଗୁଁ ତ ଦୁଇଟି ପୂଜା ହେଇଗଲା। ଚାଲନ୍ତୁ, ଖା ପିଆ କରି ଭାଇନା ଚାଲି ଆସିଲେ। ଏବେ 2ଟା ଅଧେ ହେଇଗଲାନି। ତ ମୁଁ ଶୋଇବି ବୋଲି ଭାବିଲାରୁ କୁନି ପରି ଉଠିକି ତା ସେ କେଡ଼ିଆରେ ମୋର ଲାଗିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ଶ୍ରୀକୃଷ୍ଣ ପରି। ତ ଚାଲନ୍ତୁ, ମୁଁ ଟିକେ ଗଡ଼ପଡ଼ ହେଇଯିବି, ସେତିକି ଭିତରେ କୁନି ପରି ବି ଶାନ୍ତିରେ ଶୋଇପଡ଼ିବ। ତାପରେ ଯାହା କିଛି ଯେଉଁ ବାକି ରଖିଛି ବାସନ ସବୁ, ରୁମ୍ ସଫା କରିବା, କପଡ଼ା ଶୁଖେଇବା, ଏସବୁ ଗୋଟେ ଗୋଟେ କରି କରିବି। ଆଉ କ'ଣ କରିବି, ଏମିତି କାମ ଚାଲିଥାଏ ମୋର। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କହିବେ। ଦେଖନ୍ତୁ, ମୁଁ ଯେମିତି କହିଥିଲି, ମଜାମସ୍ତି ହେଇ କୁନି ପରି ଶୋଇଗଲା। ତାପରେ ସେକାନି ଦେଖିପାରୁଛନ୍ତି, କୁନି ପରି ଗୋଡ଼ ତଳୁ ଅଛି ଢେର ସାରା କପଡ଼ା, ତାକୁ ଫୋଲ୍ଡ କରି ତାପରେ ଏକାନି ଯେତିକି ଆମର ତିରବାରର ବାସନ ନେ କାଢ଼ି ରଖିଲି, ଡେଲି ୟୁଜ୍ ବାସନ ରଖିନେଲି। ଏତି ମୁଁ ଧୋଇବି, ପୁଣି ଥରେ ସେକାନି କପଡ଼ା ଶୁଖେଇବି, କପଡ଼ା ପୁଣି ଫୋଲ୍ଡ କରିବି। ଦେଖନ୍ତୁ, ମୁଁ ଯେମିତି କହିଥିଲି, ଡେଲି ୟୁଜ୍ ବାସନରେ ରଖିନେଲି, ଏସବୁ କ୍ଲିନ୍ କରି ଥୋଇନେଲେ ଫଟାଫଟ କାମ ବି ସରିଯିବ। ନିଜକୁ ବି ଟିକେ ସଜବାଜ ହେଇଗଲି। ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। କିଛି ଭୁଲ ଥିଲେ କ୍ଷମା କରିନେବେ ବୋଲି ଅନୁରୋଧ।